आज ही डाउनलोड करें और अपने पसंदीदा शोज का आनंद लें।
ଏ ଭିଡ଼ିଓ ରହିଲେ ବିପଦ, ଆକୁ ମୋତେ ଡିଲିଟ୍ କରିବାକୁ ପଡ଼ିବ। ତମେ ବହୁତ ଭଲ ପ୍ଲାନ୍ କରିଥିଲ ନା? ଜୀବନରୁ ମାରି ଦେଇଥିଲ ମାନିକୁ, ତାହେଲେ ମାନି ବଞ୍ଚି କେମିତି ଫେରି ଆସିଲା? ଦିଶା ବି ଆମ ହାତରୁ ଯାଇସାରିଛି। ଏତେ ବଡ଼ ଘଟଣା ପରେ ବିଚାରୀ ଏବେ କୋଉ ଅବସ୍ଥାରେ ଥିବ କେଜାଣି।
ଆପଣ ଖାଲି ସନି, ବର୍ଷା ଆଉ ରିତୁ ଉପରେ ନଜର ରଖନ୍ତୁ। ସେମାନଙ୍କ ଫୋନରେ ଆମ ଏଗେନଷ୍ଟରେ ନିଶ୍ଚୟ କିଛି ଗୋଟେ ପ୍ରମାଣ ଅଛି। ଆପଣ ସେମାନଙ୍କ ମୋବାଇଲକୁ ଚେକ୍ କରନ୍ତୁ, ଆଉ ଯାହା ବି ପାଇବେ ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିବେ।
ରାଘବ, ମୋର ତମକୁ କିଛି କହିବାର ଅଛି।
ମୁଁ ଜାଣିଛି ଜିନା, ତମେ ମୋତେ କ'ଣ କହିବ। ମୁଁ ମାନିକୁ ଆଗରୁ ଦେଖିଥିଲି ବୋଲି କ'ଣ ପାଇଁ ତମକୁ ଆଉ ଅଭିକୁ କହିନଥିଲି, ଏଇ ପ୍ରଶ୍ନଟା ତମ ମୁଣ୍ଡ ଭିତରେ ତମକୁ ବ୍ୟସ୍ତ କରି ପକାଉଛି ନା? ଆଉ ତମର ମୋ ଉପରେ ଡାଉଟ୍ ବି ଆସୁଛି।
ରାଘବ, ମୁଁ ତମ ସ୍ତ୍ରୀ, ଆଉ ଆମ ଦି ଜଣଙ୍କ ଭିତରେ କିଛି ଲୁଚିକି ରହିବା ଉଚିତ ନୁହେଁ। ତାହେଲେ ତମେ ମାନିକୁ ଦେଖିଛ ବୋଲି ମତେ ନ କହିବାର କାରଣ କ'ଣ? ଅଭିକୁ ଏ ବିଷୟରେ ନ ଜଣାଇବାର ମାନେଟା କ'ଣ?
ଜିନା, କିଛି କଥା ଏମିତି ଥାଏ ଯାହାକୁ ବହୁତ ଭାବିଚିନ୍ତି ସେୟାର କରାଯାଏ। ମୁଁ ତୁମକୁ ଆଉ ଗୋଟେ କଥା କହି ରଖୁଛି ଜିନା, ମୁଁ ଭଲ ଭାବରେ ଜାଣିଛି ତମେ ଅଭିକୁ କେତେ ଭଲ ପାଅ। ମନେ ପକାଅ, ଯେଉଁଦିନ ଅଭି ମାନିକୁ ଖୋଜିବା ପାଇଁ ଘରୁ ବାହାରକୁ ଯାଇଥିଲା, ସେଦିନ ତମେ ରାତି ସାରା ଶୋଇପାରିନଥିଲ, ଏମିତିକି ତମେ ଖାଇବା ପିଇବା ବି ଛାଡ଼ି ଦେଇଥିଲ। ମୁଁ ଜାଣିଛି ଜିନା, ତମେ ଅଭିକୁ ସ୍ନେହ ମମତା ଦେଇ ପାଳି ପୋଷି ବଡ଼ କରିଛ। ତମେ ଖାଲି ତା ଭଉଣୀ ନୁହଁ, ତମେ ତା ମା ପରି। ଏକଥା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ଅଭି ଯେତେବେଳେ ଗୋଟେ ଖରାପ ସମୟ ଦେଇ ଗତି କରୁଥିଲା, ସେତେବେଳେ ତମେ ମାନି ଆଗରେ ହାତ ଯୋଡ଼ି ତାକୁ ଅନୁରୋଧ କରି ଏ ଘରକୁ ଫେରାଇ ଆଣିଥିଲ। ଏକଥା ମୁଁ କେମିତି ବିଶ୍ୱାସ କରିବିନି ଯେ ତମେ ଏଥରକ ବି ସେମିତି କିଛି ନ କରିବ ବୋଲି। ମୁଁ ଜାଣିଛି ନା, ମୁଁ ଯଦି ତୁମକୁ ମାନି କଥା କହିଦେଇଥାନ୍ତେ, ତମେ ସାଙ୍ଗେ ସାଙ୍ଗେ ଯାଇ ଅଭି ପାଖରେ ଏ ଖବରଟା ଦେଇଦେଇଥାନ୍ତ, ଆଉ ତା ଅବସ୍ଥା ଦେଖି ତମେ କେବେ ବି ଚୁପ୍ ହେଇ ରହିପାରିନଥାନ୍ତ। ତାପରେ ଅଭି ଏକଥା ଜାଣିଲା ପରେ ସେ ବି ମାନିକି ପୁଣି ଥରେ ଏ ଘରକୁ ନେଇ ଆସିଥାନ୍ତା।
ତମେ କ'ଣ ତାକୁ ଅଟକେଇ ପାରିଥାନ୍ତ? କେବେ ନୁହଁ। ଶୁଣ ରାଘବ, ମୁଁ ବି ବୁଝି ସାରିଛି, ଅଭି ଆଉ ମାନି ହେଉଛନ୍ତି ଜନ୍ମ ଜନ୍ମର ଜୀବନ ସାଥୀ, ଯାହାଙ୍କୁ ଯିଏ ଯେତେ ଚେଷ୍ଟା କଲେ ବି କେବେ କେହି ଅଲଗା କରିପାରିବେନି। ରାଘବ, ସେମାନେ ଜଣେ ଅନ୍ୟ ଜଣଙ୍କ ପାଇଁ ଜନ୍ମ ହେଇଛନ୍ତି, ଯେଉଁ କଥା ଆମକୁ ଆମ କୂଳଗୁରୁ ବି କହିଥିଲେ।
ଏ ଦି ଜଣଙ୍କୁ ଅଲଗା କରିବା ପାଇଁ କେବେ ବି କାହା ପାଇଁ ସମ୍ଭବ ହେଇପାରିବନି। ଏ ସେମାନଙ୍କର ପୂର୍ବ ଜନ୍ମର ସମ୍ପର୍କ,
ଯାହାଙ୍କ କଥା ଏବେ ସତରେ ପ୍ରମାଣ ହେଇ ଚାଲିଛି। ତେଣୁ ତମେ ତାଙ୍କୁ କେବେ ବି ଅଲଗା କରିବାକୁ ଚେଷ୍ଟା କରନି, ନହେଲେ ଶେଷରେ ତମେ ହିଁ ହାର ମାନିବାକୁ ବାଧ୍ୟ ହେବ। ଜାଣିଛ ରାଘବ, ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯିଏକି ପୁରା ଦୁନିଆଟାକୁ ଚଳାଉଛନ୍ତି, ଯାହାଙ୍କୁ ଆମେ ଭଗବାନ ବୋଲି କହୁ। ସିଏ ସବୁ ଅସଜଡ଼ା ଜିନିଷକୁ ସଜାଡ଼ି ଦିଅନ୍ତି। ଆଉ ଅଭି ଆଉ ମାନିର ଭାଗ୍ୟ ତ ସେ କେବେଠୁ ଲେଖି ସାରିଛନ୍ତି, ଯାହାକୁ କିଏ କେବେ ବି ଲିଭେଇ ପାରିବେନି, ଏମିତିକି ତମେ ବି ନୁହଁ।
କାମ ହେଇଗଲା, ରାଘବକୁ ମେସେଜ କରିଦିଏ। ଏବେ ଆସିବ ଅସଲ ମଜା, ଦେଖ ଆଗକୁ କ'ଣ ହଉଛି।
ମୁଁ ମୋ କାମ କରିଦେଇଛି, ଏବେ ତମ କାମ ଜିନାକୁ ଖାଇବା ରେଡ଼ି ବୋଲି କହି ତଳକୁ ଆଣ। ଜିନା, ଓକେ, ତମେ ଯାହା କହିଲ ମୁଁ ତମର ସେ କଥାକୁ ମାନିବି। ଚାଲ ନା ପ୍ଲିଜ୍, ଡାଇନିଂରେ ସମସ୍ତେ ଡିନର ପାଇଁ ଅପେକ୍ଷା କରିଛନ୍ତି।
ନାଇଁ ରାଘବ, ମୋତେ ଭୋକ ନାହିଁ।
ନାଇଁ ନାଇଁ, ସେମିତି ହେଇପାରିବନି। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ବୋଲି ତମେ ରାତି ସାରା ଉପାସ ଶୋଇବ। ଜିନା, ପ୍ଲିଜ୍ ଚାଲ ନା, ମୋତେ ଜୋର ଭୋକ ହେଲାଣି। ଦେଖ, ତମେ ଯଦି ନ ଯିବ ତାହେଲେ ମୁଁ ସତ କହୁଛି, ମୁଁ ବି ଜମା ଖାଇବିନି।
ହଉ ଠିକ ଅଛି, ଚାଲ।
ଚାଲ।
ଏଇଟା ତ ଜିନାଦିର ଭଏସ୍ ପରି ଲାଗୁଛି। ଜିନାଦିଙ୍କୁ କ'ଣ ହେଲା? ଚାଲ ଚାଲ ଦେଖିବା।
ଜିନା, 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 କ'ଣ ହେଲା?
ଏ ଯେ,
କ'ଣ କରୁଛୁ? ଛାଡ଼।
ଏ ଯେ ସିଡ଼ି ପାଛରେ ତେଲ ପଡ଼ିଛି, ଦେଖିକି ଯାଆନ୍ତୁ।
ଜିନା, କିଛି ହବ। ଜିନା, ଜିନା, କ'ଣ ହେଲା କ'ଣ? ଟିକେ ଧୈର୍ଯ୍ୟ ଧର।
ଦିଦି, କ'ଣ ହେଲା? ଠିକ ଅଛୁ ତୁ? କେମିତି ହେଲା ଦିଦି?
ଜିନା ଦିଦି, ଜିନା ଦିଦି, କ'ଣ ହେଲା ଆପଣଙ୍କର?
ଜିନା,
ଜିନା, କ'ଣ ହେଲା? କ'ଣ ହେଲା ମା? ଏ ମା,
ମୋ ଗୋଡ଼ ଖସିଗଲା, ପଡ଼ିଗଲି।
ଜିନା, ତମେ ବ୍ୟସ୍ତ ହବନି, ତମର କିଛି ହବନି, ସବୁ ଠିକ ହେଇଯିବ।
ଏ ସନି ବାବାରେ, ତୁ ଜଲ୍ଦି ଯାଇକି ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସିଲୁ।
ଯା ଯା ଯା।
ସତ କୁହ ରାଘବ, ତମେ ମାନିକୁ ଜୀବନରୁ ମାରିଥିଲ ନା?
ହଁ, ମୋ ଲୋକମାନେ ମାନିକୁ ମାରିଥିଲେ।
ମୋ ଗୋଡ଼ ପେନ୍ ହଉଛି, ମୋ ଗୋଡ଼ ବହୁତ ଜୋରସେ ପେନ୍ ହଉଛି।
ମତେ ଗୁରୁଦେବ ଗୋଟେ ଆୟୁର୍ବେଦିକ ତେଲ ଦେଇଥିଲେ ପେନ୍ କମିବା ପାଇଁ। ସେ କହିଥିଲେ ଯେତେବେଳେ ବି ଯନ୍ତ୍ରଣା ହେବ ସେ ତେଲକୁ ବ୍ୟବହାର କରିବା ପାଇଁ। ମୁଁ ଯାଉଛି, ସେଟା ବର୍ଷାଙ୍କ ରୁମ୍ରେ ଅଛି, ମୁଁ ମୋ ବ୍ୟାଗ୍ରୁ ନେଇ ଆସୁଛି।
ଏ ଭିଡ଼ିଓ ରହିଲେ ବିପଦ, ଆକୁ ମୋତେ ଡିଲିଟ୍ କରିବାକୁ ପଡ଼ିବ।